ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଓ ବିନ୍ଦାସରେ ଥିବେ। ଆକ୍ଚୁଆଲି ମୋ ଟୋନ୍ଟା ଟିକେ ଚେଞ୍ଜ ହେଇଯାଇଛି, କାରଣ ମୋତେ ବହୁତ ଜୋରସେ ଜ୍ୱର, ଥଣ୍ଡା, ଖାସ, ତ ସେଥିପାଇଁ ମୋ ଟୋନ୍ଟା ଆପଣ ଦେଖିପାରୁଥିବେ କେମିତି ଚେଞ୍ଜ ହେଇଯାଇଛି। ଆଉ ଆପଣମାନେ ଏଠି ଦେଖିପାରୁଥିବେ କି ଇଏ ମୋ ସାଙ୍ଗ ମିକି, ତାର ମୋର କିଛି ମାନେ କଟକର, ମାନେ ଓଡ଼ିଶା କଟକର ଫେମସ୍ ଦହିବରା ଆଳୁଦମ ବନେଇକି ନେଇକି ଆସିଥିଲୁ, କାରଣ ଏଇଠି ଗୋଟେ କିଟି ପାର୍ଟି କରିବାର ଥିଲା। ଏଇ ଯେଉଁ ଭାଇନା ଅଛନ୍ତି, ଇଏ ବି ବହୁତ ବଡ଼ ୟୁଟ୍ୟୁବର୍, ଆଉ ଆଙ୍କ ୱାଇଫ୍ ଯିଏ ଦିଦି, ସିଏ ବି ମଧ୍ୟ ବହୁତ ବଡ଼ ୟୁଟ୍ୟୁବର୍। ସୋ ଆମେ ଇଏ ଦେଖିପାରୁଥିବେ, ଇଏ ଦିଦି, ସେଇ ଦିଦି। ତ ଆମେ ତାଙ୍କର ଟିକେ କିଛି ମୁଡ଼୍ ଅଫ୍ ଥିଲା, ତ ସେଥିପାଇଁ ଆମେ ଆସିଥିଲୁ ତାଙ୍କ ପାଇଁ ସରପ୍ରାଇଜ୍ ନେଇକି ଦହିବରା ଆଳୁଦମ କରିକି, ଯେଉଁଟାକି ଆମର ଓଡ଼ିଶାର ବହୁତ ବହୁତ ଫେଭରାଇଟ୍। ସେତେବେଳେ ଆମେ ମିକିର ମୋର ଗଲୁ ତାଙ୍କ ଘରକୁ ସରପ୍ରାଇଜ୍ ପାଇଁ ନେଇକି, ତ ସେ ବହୁତ ସାରା ଖୁସି ବି ହେଇଯାଇଥିଲେ। ଆପଣମାନେ ଦେଖିପାରୁଥିବେ କେତେ ଖୁସି ଅଛନ୍ତି।
अच्छे से दिए है।
हाँ, क्या क्या?
फिर से वैसे ही किया है, वो डालना वो फिर
देखो, दही बड़ा के ऊपर जा रहा है आलू, ये क्या बोलते हैं, आलू?
दम आलू।
आलू दम, दम आलू। हाँ।
दही बड़ा।
दही बड़ा आलू दम, हाँ।
ये देखो।
और उसके ऊपर जा रहा है, क्या बोलते हैं इसको?
नमकीन।
नमकीन, प्याज, ये सब जा रहा है। तो बहुत ही टेस्टी। मुंह में किसके किसको पानी आ रहा है बताना, ठीक है? ओ हो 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 हो, दे दो, दे दो।
लो, एक एक पकड़ो।
मेरा
आप लोग बताओ कैसा लग रहा है?
इधर इधर आके कर।
टेस्टी था कि नहीं?
ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଦହିବଡ଼ା ଆଉ ଆଳୁଦମ ପାର୍ଟି ଚାଲିଛି। ତ ଏଠି ସମସ୍ତେ ଦେଖନ୍ତୁ, ସେଇ ଡିଶ୍ଟା ସମସ୍ତଙ୍କୁ ହିଁ ବହୁତ ଭଲ ଲାଗୁଥିଲା। ଦେଖିପାରୁଥିବେ, ସମସ୍ତେ ଖୁସିରେ ନେଉଛନ୍ତି ଆଉ ଖାଉଛନ୍ତି। ଏ ଦିଦି ଆଉ ତାଙ୍କର ଏଇଟା କୁନି ବେବି, ୟାଙ୍କୁ ତ ବହୁତ ପସନ୍ଦ ଲାଗିଲା। ଇଏ ବି ମାନେ ଇଏ ବହୁତ ସାରା ଖୁସି, ପୁରା ବହୁତ ସାରା ଖୁସି ହେଇଯାଇଥିଲେ ସମସ୍ତେ। ତାଙ୍କ ଶାଶୁ, ଇଏ ତାଙ୍କ ସବୁ ଭଣଜା, ସମସ୍ତେ ହିଁ କହୁଥିଲେ ବହୁତ ଟେଷ୍ଟି ଥିଲା। ଏଇଠି ଦେଖିପାରୁଥିବେ, ସମସ୍ତେ ବହୁତ ମାନେ ଭଲସେ ଖାଇବା ପିଇବା ଚାଲିଛି, ମଜାମସ୍ତି ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି। ତ ଇଏ ବି ଭାଇନା ବି ବହୁତ ଖୁସି ଅଛନ୍ତି ଖାଇକି। ଆଉ ମୁଁ ବି ଏଇଠି ପଚାରି ନେଉଥିଲି କି ଆଉ କାହାକୁ କ'ଣ ଦରକାର ବୋଲି ସମସ୍ତଙ୍କୁ, କିନ୍ତୁ ସମସ୍ତେ ସେ ଯାହାର ଯିଏ ଯାହାର ଠିକ୍ରେ ସବୁ ନେଇକି ଭଲ ଲାଗେ ଏମିତି। ଇଏ ମୋ ପୁଅ ଆସିଲା, ୟେଲୋ କଲର୍ ପିନ୍ଧିଛି। ଆମେ ମା ପୁଅ ପୁରା ୟେଲୋ ପିନ୍ଧିକି ପୁରା ମ୍ୟାଚିଂ ମ୍ୟାଚିଂ। ଏଇଠି ସେ ମିକି, ତାର ପୁଅ ରୁଦ୍ର, ସିଏ ବି ଖେଳୁଛି। ଏଇଠି ସମସ୍ତେ ମଜାମସ୍ତି କରୁଛୁ। ଏମିତି ବି ଭଲ ଲାଗେ ବେଳେବେଳେ ଟାଇମ୍ ବାହାର କରିକି କିଟି ଫିଟି ପାର୍ଟି କରିବା। ତ କିଟି ପାର୍ଟି ନୁହଁ, ଏମିତି ଗୋଟେ ତାର ଯେହେତୁ ମୁଡ଼୍ ଅଫ୍ ଥିଲା, ତ ଆମେ ଯାଇଥିଲୁ ଏମିତି ତାକୁ ଗୋଟେ ସରପ୍ରାଇଜ୍ ନେଇକି ଗୋଟେ ବସିକି ଏକାଠି ଖାଇବା ପିଇବା, ଗୋଟେ ମଜା ହିଁ ଅଲଗା ଆସେ। ତ ଆପଣ ଦେଖିପାରୁଥିବେ, ସିଏ ଖାଲି ମାନେ କହି ଚାଲିଛନ୍ତି ଦହିବଡ଼ାଟା ଭଲ ହେଇଛି। ଦେନ୍ ମୁଁ ଗୋଟେ ଡେଜର୍ଟ କରିକି ନେଇକି ଯାଇଥିଲି କ୍ଷୀରି, ସେଇଟା ବି ମଧ୍ୟ ବହୁତ ଟେଷ୍ଟି ଥିଲା। ଆକ୍ଚୁଆଲି ଏଇଟା ଟାଇମ୍ ଥିଲା ଇଭିନିଂର ଟାଇମ୍, 4ଟାରୁ 5ଟା। ସେଇ ଟାଇମ୍ରେ ସେ ସମସ୍ତେ ଫ୍ରି ରହୁଛନ୍ତି, ନହେଲେ ବାକି ସେମାନେ ସବୁ ତାଙ୍କ ଭଣଜା ସବୁ, ଯେହେତୁ ସମସ୍ତେ ଏଇଠି ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ର ସମସ୍ତେ କାମ କରୁଛନ୍ତି, ତ ସମସ୍ତଙ୍କର ଏଡ଼ିଟିଂ ଫେଡ଼ିଟିଂ କାମ ରହିଯାଉଛି ଦ୍ୱିପହରେ। ତ ସେଥିପାଇଁ ଆମେ ଟାଇମ୍ ବାହାର କରିକି ଇଭିନିଂ ଟାଇମ୍ରେ ହିଁ ଯାଇଥିଲୁ।
फिर से, फिर से।
अभी तक खीर नहीं खाया, अभी खीर खा
मैं खुद बनाई हूँ, इसलिए मुझे कुछ टेस्टी नहीं लग रहा है, पता नहीं।
नहीं दीदी, बहुत टेस्टी है। मैं सुबह से कहा
अरे की खाला दिसे।
फ्रेंड्स, दही बड़ा खा लिया, खा के खत्म हो गया, अभी दो बचा है।
ये हमारे उड़ीसा का रेसिपी है दही बड़ा आलू दम, और उसके ऊपर कुछ प्याज, नमकीन वगैरह कुछ भी डाल के खा सकते हैं।
बहुत ही अच्छा टेस्ट लगा। और अभी खीर खा रही हूँ मैं, खीर भी बहुत टेस्ट हुआ।
और चटनी।
तो हम लोग का पार्टी यहीं पे करती हूँ खत्म, क्योंकि अभी खाना पीना चालू रहेगा।
और ये अभी दही है, मैं इसको पीने वाली हूँ। और ये स्पून है, टूट गया है।
कोई बात नहीं।
मैं अभी बेबी बन गई।
और इन लोग हमारा दामाद भी शर्मा रहे हैं।
इस स्पून से खाने का मजा ही कुछ अलग लग रहा है मुझे।
अच्छा।
हाँ, ऐसा लग रहा है कि मैं 4 साल का बच्ची हूँ। फिर अभी बड़ी हो गई।
कितने बच्चे हैं 4 साल के, कई बड़े बड़े।
इधर थोड़ा आना। और इसको पता नहीं कौन मंगलसूत्र पहना दिया है, दिखाना।
क्या है, नहीं, हम लोग अपने पति के लिए पहने हैं और शुरू से।
नहीं, मंगलसूत्र है।
मंगलसूत्र।
हाँ। बीवी के लिए पहना है ना बेटा?
उनके लिए।
अच्छा नहीं मिलेगा हमारे पति लोग को, हम लोग अच्छा नहीं मिले तो उन लोग को कहाँ मिलेगा?
मेरे
मिल गया।
ए सारा
मुंह में डाल दिया।
हो गया बस।
निखिल को थोड़ा खीर खिला रही हूँ।
दीदी, आपको रख लीजिए।
ଏଇଠି ଆପଣମାନେ ଦେଖିପାରୁଥିବେ, କିଟି ପାଟି ସରିକି ଆମେ ଏବେ ଆସିଛୁ କମେଡ଼ି ସୁଟ୍ ପାଇଁକା। ଏଇଟା ମୋର ଫାଷ୍ଟ କମେଡ଼ି ଭିଡ଼ିଓ ମୁଁ ସୁଟ୍ କରୁଛି। ବହୁତ ହି ହସ ଲାଗୁଥିଲା, ହେଲେ ବି ଭଲ ଲାଗେ, ମାନେ ମଜା ଲାଗୁଥିଲା। ଆଉ ଆପଣମାନେ ଦେଖନ୍ତୁ, ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅଲ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କର ଆଶୀର୍ବାଦ ରହିଲେ ମୁଁ ବହୁତ ବହୁତ ଆଗକୁ ଯିବି। ଆଉ ଆପଣମାନଙ୍କର ଭଲ ପାଇବା ତ ନିହାତି ଦରକାର ମୋତେ। ତ କିଛି ବି ଭିଡ଼ିଓରେ ମୋର ଭୁଲ ଚୁକ୍ କ'ଣ କିଛି ବି ହେଇଛି, ତ ଆପଣ କମେଣ୍ଟରେ ମୋତେ ନିହାତି ନିହାତି ଜଣାନ୍ତୁ। ରହୁଛି।